ହ୍ୟାଲୋ ଏଭ୍ରିୱାନ୍, ଆଜିର ଅନଲାଇନ୍ କମ୍ପ୍ୟୁଟର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜିର ଭିଡ଼ିଓ ଜାଣିବା, ଯେତେବେଳେ ଆମେ କୌଣସି ଫର୍ମ ଆପ୍ଲାଏ କରୁଛନ୍ତି ସେତେବେଳେ ଆମକୁ ଫଟୋ ଏବଂ ଡକ୍ୟୁମେଣ୍ଟ ଅପଲୋଡ଼ କରିବାକୁ ପଡ଼ିଥାଏ। ତ ସେହି ସମୟରେ ଆମର ଫଟୋ ଏବଂ କୌଣସି ସାର୍ଟିଫିକେଟ୍ ହେଉ, ତାକୁ ଅପଲୋଡ଼ କରିବା ସମୟରେ କିଛି କ୍ରାଇଟେରିଆ ଥାଏ, ଯେମିତି ଫଟୋର ସାଇଜ୍ ଦିଆହେଇଥାଏ 50 କେବି ଭିତରେ କିମ୍ବା 100 କେବି ଭିତରେ ଅପଲୋଡ଼ କରିବା ପାଇଁ, ଏବଂ ସେହିପରି ସାର୍ଟିଫିକେଟ୍ର ସାଇଜ୍ ସେପରି 200 କେବି ଭିତରେ ବା 100 କେବି ଭିତରେ ବା 150 କେବି ଭିତରେ ଅପଲୋଡ଼ କରିବା ପାଇଁ। ତ ସେହି ସମୟରେ ଆମେ କିପରି ଅତି ସହଜରେ ଆମ କମ୍ପ୍ୟୁଟରରେ ଆମେ ଫଟୋର ସାଇଜ୍ କମାଇ ପାରିବା, ଆଜିର ଭିଡ଼ିଓ ଜାଣିବା। ଯଦି ଆମ ଚ୍ୟାନେଲକୁ ନୂଆ କରିଛନ୍ତି, ସର୍ବପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ବର୍ତ୍ତମାନ ଦେଖନ୍ତୁ, ଗୋଟେ ଇମେଜ୍ ବା ଫଟୋ ନେବା। ଏଠାରେ ଦେଖନ୍ତୁ, ଏ ଇମେଜ୍ର ସାଇଜ୍ ହେଉଛି 3 MB। ଏହାର ସାଇଜ୍ ଆମେ କିପରି ରିଡ୍ୟୁସ୍ କରିବା, ଅପ୍ ଟୁ 50 କେବି ଭିତରେ ଆମେ ରଖିବା ପାଇଁ ଚାହିଁବା। ତ ଏଠାରେ ଆମେ ରାଇଟ୍ କ୍ଲିକ୍ କରିବା ମାଉସ୍ରେ। ରାଇଟ୍ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ତଳୁ ତଳୁ ଆସିବେ, ଏଠାରେ ଲେଖା ହେଇଥିବ ଓପନ୍ ୱିଥ୍। ତ ଓପନ୍ ୱିଥ୍ ସାଇଡ଼୍ରେ ଶୋ କରିବ। ତଳୁ ତଳୁ ଆସନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ପିକ୍ଚର ମ୍ୟାନେଜର। ତ ମାଇକ୍ରୋସଫ୍ଟ ଅଫିସ୍ ପିକ୍ଚର ମ୍ୟାନେଜର ଉପରେ ଆମେ କ୍ଲିକ୍ କରିବା। ତ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଇଭଳି ଇଣ୍ଟରଫେସ୍ଟି ଶୋ କରିବ। ଏହାପରେ ଆମେ ଏଠାରେ ଏଡ଼ିଟ୍ ପିକ୍ଚର ଉପରେ କ୍ଲିକ୍ କରିବା। ତ ବର୍ତ୍ତମାନ ଦେଖନ୍ତୁ, ପିକ୍ଚର ଉପରେ ଆମେ ମାଉସ୍ ପଏଣ୍ଟ ରଖିବା। ବର୍ତ୍ତମାନ ସାଇଜ୍ ଦେଖନ୍ତୁ ଶୋ କରୁଛି 3.25 MB। ତ ଏହାର ସାଇଜ୍ ଆମେ 50 କେବି ଭିତରେ କରିବାର ଅଛି। ତା ପୂର୍ବରୁ ଆମେ ଇମେଜ୍ର ବ୍ରାଇଟନେସ୍ ଏବଂ କଣ୍ଟ୍ରାଷ୍ଟ ଆଡ଼ଜଷ୍ଟ କରିବା। ତ ଏଥିପାଇଁ ଏଠାରେ ଗୋଟେ ଅପସନ୍ ଅଛି, ଦେଖନ୍ତୁ, ଏଡ଼ିଟ୍ ପିକ୍ଚର। ତ ଏଡ଼ିଟ୍ ପିକ୍ଚର ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଏଠାରେ ଅଛି ବ୍ରାଇଟନେସ୍। ତ ବ୍ରାଇଟନେସ୍ରେ ଏଠାରେ ଅଛି ବ୍ରାଇଟନେସ୍, କଣ୍ଟ୍ରାଷ୍ଟ। ତ ଆମେ କେତେ ବ୍ରାଇଟନେସ୍ ବଢ଼ାଇବା ଇମେଜ୍ର, ଏଇଟା ବି ଆମେ ଆଡ଼ଜଷ୍ଟ କରିପାରିବା। ଏପରି ସ୍କ୍ରଲ୍ କରି ମଧ୍ୟ ବଢ଼ାଇ ପାରିବେ। ଦେନ୍ ଏଠି କଣ୍ଟ୍ରାଷ୍ଟ ମଧ୍ୟ ଆଡ଼ଜଷ୍ଟ କରିପାରିବା ଆମେ। ଦେଖନ୍ତୁ କିପରି ଚେଞ୍ଜ ହେଉଛି। ଏତିକି ଆଡ଼ଜଷ୍ଟମେଣ୍ଟ କରିସାରିଲା ପରେ ଏଠାରେ ବ୍ୟାକ୍ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଅପସନ୍ ଦେଖନ୍ତୁ, ଯଦି ଆମେ କ୍ରପ୍ କରିବା ପାଇଁ ଚାହିଁବା ଇମେଜକୁ, କେତିକି ପରସେଣ୍ଟ ଆମେ ରଖିବା ପାଇଁ ଚାହିଁବା, ତ ଏଟା କ୍ରପ୍ ଅପସନ୍ କ୍ଲିକ୍ କରନ୍ତୁ। ତ ଫଟୋର ସାଇଜ୍ କମାଇବା ପୂର୍ବରୁ ଏତକ ଆମକୁ କରିବାକୁ ପଡ଼ିବ। ଯଦି ଆପଣ ଦରକାର ନାହିଁ ତ କରିବାର ନାହିଁ, ଡାଇରେକ୍ଟ ଆପଣ ସାଇଜ୍ କମାଇ ପାରିବେ। ତ ମୁଁ ପ୍ରଥମେ ଏଠି ଦେଖେଇଦେଉଛି ସାଇଜ୍ ଆମେ କିପରି ପିକ୍ଚର ଆମେ ଆଡ଼ଜଷ୍ଟ କରିବା। ତ ଏଇଭଳି ଏତିକି ପରସେଣ୍ଟ ଆମକୁ ଦରକାର, ତ ଆମେ ସେତିକି ପରସେଣ୍ଟ ସିଲେକ୍ଟ କରିବା ଯେତିକି ଦରକାର ଆମର। ଏତିକି କରିସାରିଲା ପରେ ଦେଖନ୍ତୁ, ଏଠାରେ ଗୋଟେ ଅପସନ୍ ଅଛି ଓକେ। ତ ଓକେ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆମେ କ'ଣ କରିବା? ବର୍ତ୍ତମାନ ଦେଖିବା ସାଇଜ୍ ଏତିକି ଅଛି, ଯେହେତୁ ଆମେ ସାଇଜ୍ କମେଇନେ। ତ ଏଠାରେ ଦେଖନ୍ତୁ ଆରୋ ଶୋ କରୁଛି, ତ ବ୍ୟାକ୍ ଆରୋ ଉପରେ କ୍ଲିକ୍ କରନ୍ତୁ। ଦେନ୍ ବର୍ତ୍ତମାନ ଆମେ ସାଇଜ୍ କମାଇବାର ଅଛି, ତ ଏଠାରେ ରିସାଇଜ୍ ଉପରେ କ୍ଲିକ୍ କରିବା। ତ ଚେଞ୍ଜ ପିକ୍ଚର ସାଇଜ୍ ଅଣ୍ଡର ଆସୁଛି ରିସାଇଜ୍, ତ ଏଠାରେ କ୍ଲିକ୍ କରିବା ରିସାଇଜ୍। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଅରିଜିନାଲ ସାଇଜ୍ ଅଛି, ଏଠି ପ୍ରି ଡିଫାଇନ୍ଡ ସାଇଜ୍ ଅଛି, କ୍ଲିକ୍ କରିକି ଆମେ ନେଇପାରିବା। ଅଦରୱାଇଜ୍ ଏଠାରେ ଆମେ ସାଇଜ୍ ମଧ୍ୟ ଦେଇପାରିବା, କଷ୍ଟମ୍ ୱିଥ୍ ଆଣ୍ଡ ହାଇଟ୍। ତ ବର୍ତ୍ତମାନ ଦେଖନ୍ତୁ, ସାଇଜ୍ ଯେମିତି ମୁଁ କହୁଥିଲି 3 MB ଅଛି। ତ ଏହାର ସାଇଜ୍ କମାଇବା ପାଇଁ ଆମେ ମନେକର ଏଠାରେ ନେବା 250। ତ 250 କରିସାରିଲା ପରେ ଦେଖନ୍ତୁ, ଏଠାରେ ଆମେ ଓକେ ଅପସନ୍ରେ କ୍ଲିକ୍ କରିବା, ଅଦରୱାଇଜ୍ ହେବନି। ତ ଏଠାରେ ଆମେ ଓକେ ଉପରେ କ୍ଲିକ୍ କରିବା। କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ଇମେଜ୍ ଏଇଭଳି ଆସିଗଲା। ତ ତଥାପି ଏବେ ଦେଖୁଛି 3 MB। ତ ଆମର ରିସାଇଜ୍ କଲା ପରେ ବି 3 MB ଦେଖାଉଛି। ତ ବର୍ତ୍ତମାନ ଆମେ କ'ଣ କଲେ ଦେଖେଇବନି ନା, ଆମକୁ ସେଭ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ସେଭ୍ କଲା ପରେ ହିଁ ଆମର ସାଇଜ୍ କମିବ, ଅଦରୱାଇଜ୍ ଏଠି ଆମେ ରିସାଇଜ୍ କଲେ ମଧ୍ୟ ସାଇଜ୍ ଆମର କମିବନି। ତ ଏଠାରେ ଆମେ ସେଭ୍ ଉପରେ କ୍ଲିକ୍ କରିବା। ତ ସେଭ୍ ହେଇଗଲା। ବର୍ତ୍ତମାନ ଦେଖିବା, ଦେଖନ୍ତୁ ସାଇଜ୍ କେତେ ଅଛି, 37 KB। ଦେଖନ୍ତୁ, 3 MBର ଫଟୋକୁ ଆମେ ଅତି ସହଜରେ ତାର କ୍ରପ୍ କରିକି ଆମେ ତାର ରିସାଇଜ୍ କରିପାରିଲେ, ସାଇଜ୍ କମେଇ ପାରିଲେ। ତ ବର୍ତ୍ତମାନ ଦେଖନ୍ତୁ, ତାକୁ ସେଭ୍ କରିଦେବା, ସବୁ ଡେସ୍କଟପ୍ ଉପରେ ସେଭ୍ କରିବା। ତ ଏଠାରେ ଆମେ ଡେସ୍କଟପ୍ ଚୁଜ୍ କରିନେବା, ଦେଖିବା ଆକ୍ଚୁଆଲି ଅଛି ନା ନାହିଁ ସେତିକି ସାଇଜ୍। ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ରାଇଟ୍ କ୍ଲିକ୍ କରିବା, ପ୍ରପର୍ଟିଜ୍ ଅପସନ୍ କ୍ଲିକ୍ କରିବା। ଏଠାରେ ଦେଖନ୍ତୁ, ସାଇଜ୍ ଶୋ କରୁଛି 37 KB। ସେଭଳି ଯଦି ଆମେ କୌଣସି ଡକ୍ୟୁମେଣ୍ଟ ବା ସାର୍ଟିଫିକେଟ୍ ସାଇଜ୍ କମାଇବା ପାଇଁ ଚାହିଁବା, ତ ବର୍ତ୍ତମାନ ଦେଖନ୍ତୁ, ଏଠାରେ ଗୋଟେ ଡକ୍ୟୁମେଣ୍ଟ ଅଛି 605 KB। ତ ଏହାର ସାଇଜ୍ ଆମେ କିପରି କମାଇ ପାରିବା? ତ ଏହାର ଉପରେ ରାଇଟ୍ କ୍ଲିକ୍ କରନ୍ତୁ, ଦେନ୍ ଏଠାରେ ଓପନ୍ ୱିଥ୍ ଉପରେ କ୍ଲିକ୍ କରନ୍ତୁ।
ଦେନ୍ ରାଇଟ୍ ସାଇଡ଼୍ ଆସନ୍ତୁ, ମାଇକ୍ରୋସଫ୍ଟ ଅଫିସ୍ ପିକ୍ଚର ମ୍ୟାନେଜର, ଏଟା କ୍ଲିକ୍ କରିବା। ତ ଏଠା ସେମିତି ଅଟୋ କରେକ୍ଟ ମଧ୍ୟ ଅଛି, ଅଟୋ କରେକ୍ଟ କରିପାରିବେ। ଅଦରୱାଇଜ୍ ଏଡ଼ିଟ୍ ପିକ୍ଚର ଉପରେ କ୍ଲିକ୍ କରି ମଧ୍ୟ ଏଠି ବ୍ରାଇଟନେସ୍ ଆଉ କଣ୍ଟ୍ରାଷ୍ଟ ଆଡ଼ଜଷ୍ଟ କରିପାରିବା, କ୍ରପ୍ ବି କରିପାରିବା। ତ ବର୍ତ୍ତମାନ ଆମେ ରିସାଇଜ୍ କରିବା, ଯେମିତି ସାଇଜ୍ ୟାର ଅଛି 605 KB। ତ ରିସାଇଜ୍ ଉପରେ କ୍ଲିକ୍ କରନ୍ତୁ। ତ ଏଟା ଦେଖନ୍ତୁ, pre defined width and height ଅଛି, ତ ଏଟା ଆମେ ଚୁଜ୍ କରିବା। ବର୍ତ୍ତମାନ ଆମେ size suppose document small size ଏଇଟା ଚୁଜ୍ କରିବା। ଦେନ୍ ଏଠାରେ ଓକେ ଉପରେ ପ୍ରେସ୍ କରନ୍ତୁ। ପ୍ରେସ୍ କରିସାରିଲା ପରେ ଦେଖନ୍ତୁ, ବର୍ତ୍ତମାନ ବି ସେତିକି ସାଇଜ୍ ଥିବ। ତ ବର୍ତ୍ତମାନ ସେଭ୍ କରିବା। ସେଭ୍ କରିସାରିଲା ପରେ ହିଁ ଆମର ସାଇଜ୍ ନ୍ୟୁ ସାଇଜ୍ ଆସିଯିବ। ବର୍ତ୍ତମାନ ଦେଖନ୍ତୁ, 225 KB ଦେଖାଉଛି। ତ ଆହୁରି ଆମର କମିବାର ଅଛି, ତ ଆମେ ଏଠାରେ ନେବା ୱେବ୍ ଲାର୍ଜ। ଦେନ୍ ଓକେ ଉପରେ କ୍ଲିକ୍ କରନ୍ତୁ। ଏବେ ସେଭ୍ କରିବା। ତ ବର୍ତ୍ତମାନ 153 KB ଦେଖାଉଛି। ତ ଆହୁରି କମିବାର ଅଛି, ଇମେଲ୍ ଲାର୍ଜ ନେଇପାରିବା। ଦେନ୍ ସେଭ୍ କରନ୍ତୁ। ବର୍ତ୍ତମାନ 57 KB ହେଇଗଲା। ଦେନ୍ ଏଟା ସେଭ୍ ଆଜ୍ ଉପରେ କ୍ଲିକ୍ କରିବା। ତ ଆମର ଯେଉଁଠାରେ ସେଭ୍ କରିବା ଅଛି, ସେଠି ସେଭ୍ କରିପାରିବା। ତ ସେଭ୍ ଉପରେ କ୍ଲିକ୍ କରନ୍ତୁ। ତ ବର୍ତ୍ତମାନ ଦେଖିବା ସେ ଡକ୍ୟୁମେଣ୍ଟକୁ ସେତିକି ସାଇଜ୍ ଅଛି କି ନାହିଁ। ତ ଦେଖନ୍ତୁ, 57 KB ଅଛି, ଯାହାକି ଆଗରୁ ଥିଲା ଅରିଜିନାଲ୍ ଅଧିକ ସାଇଜ୍ ଥିଲା, ଏବେ ଦେଖନ୍ତୁ 57 KB ଅଛି। ତ ଏଇଭଳି ଆମେ ସହଜରେ ସାଇଜ୍ କମାଇ ପାରିବା। ଏଇଟା ହେଲ୍ପଫୁଲ୍ ଅଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।